ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ଭୋଟ ଗ୍ରହଣ ପାଇଁ ତାରିଖ ଘୋଷଣା କଲେ ନିର୍ବାଚନ କମିଶନର ରାଜୀବ କୁମାର। ସାରା ଦେଶରେ ସାତଟି ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। ଏପ୍ରିଲ 19ରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। ଦ୍ୱିତୀୟ ପର୍ଯ୍ୟାୟ ଏପ୍ରିଲ 26, ତୃତୀୟ ପର୍ଯ୍ୟାୟ ମେ 7, ଚତୁର୍ଥ ପର୍ଯ୍ୟାୟ ମେ 13, ପଞ୍ଚମ ପର୍ଯ୍ୟାୟ ମେ 20, ଷଷ୍ଠ ପର୍ଯ୍ୟାୟ ମେ 25, ସପ୍ତମ ପର୍ଯ୍ୟାୟ ଜୁନ୍ 1ରେ ଭୋଟ ଗ୍ରହଣ ହେବ। ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। ମେ 13, ମେ 20, ମେ 25 ଏବଂ ଜୁନ୍ 1ରେ ଭୋଟ ଗ୍ରହଣ ହେବ। ମେ 13ରେ 28ଟି ବିଧାନସଭା ପାଇଁ ଭୋଟ ଗ୍ରହଣ, ମେ 20ରେ 35 ବିଧାନସଭା ପାଇଁ ଭୋଟ ଗ୍ରହଣ, ମେ 25ରେ 42 ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ, ଜୁନ୍ 1ରେ 42 ବିଧାନସଭା କ୍ଷେତ୍ରରେ ହେବ ଭୋଟ ଗ୍ରହଣ। ସାରା ଦେଶରେ ଜୁନ୍ 4 ମଙ୍ଗଳବାର ଦିନ ହେବ ଭୋଟ ଗଣତି। ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। ମେ 13, ମେ 20, ମେ 25 ଏବଂ ଜୁନ୍ 1ରେ ଭୋଟ ଗ୍ରହଣ ହେବ। ମେ 13ରେ 28ଟି ବିଧାନସଭା ପାଇଁ ଭୋଟ ଗ୍ରହଣ, ମେ 20ରେ 35 ବିଧାନସଭା ପାଇଁ ଭୋଟ ଗ୍ରହଣ, ମେ 25ରେ 42 ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ, ଜୁନ୍ 1ରେ 42 ବିଧାନସଭା କ୍ଷେତ୍ରରେ ହେବ ଭୋଟ ଗ୍ରହଣ। ସାରା ଦେଶରେ ଜୁନ୍ 4 ମଙ୍ଗଳବାର ଦିନ ହେବ ଭୋଟ ଗଣତି। ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। ମେ 13, ମେ 20, ମେ 25 ଏବଂ ଜୁନ୍ 1ରେ ଭୋଟ ଗ୍ରହଣ ହେବ। ମେ 13ରେ 28ଟି ବିଧାନସଭା ପାଇଁ ଭୋଟ ଗ୍ରହଣ, ମେ 20ରେ 35 ବିଧାନସଭା ପାଇଁ ଭୋଟ ଗ୍ରହଣ, ମେ 25ରେ 42 ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ, ଜୁନ୍ 1ରେ 42 ବିଧାନସଭା କ୍ଷେତ୍ରରେ ହେବ ଭୋଟ ଗ୍ରହଣ। ସାରା ଦେଶରେ ଜୁନ୍ 4 ମଙ୍ଗଳବାର ଦିନ ହେବ ଭୋଟ ଗଣତି। ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। ମେ 13, ମେ 20, ମେ 25 ଏବଂ ଜୁନ୍ 1ରେ ଭୋଟ ଗ୍ରହଣ ହେବ। ମେ 13ରେ 28ଟି ବିଧାନସଭା ପାଇଁ ଭୋଟ ଗ୍ରହଣ, ମେ 20ରେ 35 ବିଧାନସଭା ପାଇଁ ଭୋଟ ଗ୍ରହଣ, ମେ 25ରେ 42 ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ, ଜୁନ୍ 1ରେ 42 ବିଧାନସଭା କ୍ଷେତ୍ରରେ ହେବ ଭୋଟ ଗ୍ରହଣ। ସାରା ଦେଶରେ ଜୁନ୍ 4 ମଙ୍ଗଳବାର ଦିନ ହେବ ଭୋଟ ଗଣତି। ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। ମେ 13, ମେ 20, ମେ 25 ଏବଂ ଜୁନ୍ 1ରେ ଭୋଟ ଗ୍ରହଣ ହେବ। ମେ 13ରେ 28ଟି ବିଧାନସଭା ପାଇଁ ଭୋଟ ଗ୍ରହଣ, ମେ 20ରେ 35 ବିଧାନସଭା ପାଇଁ ଭୋଟ ଗ୍ରହଣ, ମେ 25ରେ 42 ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ, ଜୁନ୍ 1ରେ 42 ବିଧାନସଭା କ୍ଷେତ୍ରରେ ହେବ ଭୋଟ ଗ୍ରହଣ। ସାରା ଦେଶରେ ଜୁନ୍ 4 ମଙ୍ଗଳବାର ଦିନ ହେବ ଭୋଟ ଗଣତି। ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। ମେ 13, ମେ 20, ମେ 25 ଏବଂ ଜୁନ୍ 1ରେ ଭୋଟ ଗ୍ରହଣ ହେବ। ମେ 13ରେ 28ଟି ବିଧାନସଭା ପାଇଁ ଭୋଟ ଗ୍ରହଣ, ମେ 20ରେ 35 ବିଧାନସଭା ପାଇଁ ଭୋଟ ଗ୍ରହଣ, ମେ 25ରେ 42 ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ, ଜୁନ୍ 1ରେ 42 ବିଧାନସଭା କ୍ଷେତ୍ରରେ ହେବ ଭୋଟ ଗ୍ରହଣ। ସାରା ଦେଶରେ ଜୁନ୍ 4 ମଙ୍ଗଳବାର ଦିନ ହେବ ଭୋଟ ଗଣତି। ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। ମେ 13, ମେ 20, ମେ 25 ଏବଂ ଜୁନ୍ 1ରେ ଭୋଟ ଗ୍ରହଣ ହେବ। ମେ 13ରେ 28ଟି ବିଧାନସଭା ପାଇଁ ଭୋଟ ଗ୍ରହଣ, ମେ 20ରେ 35 ବିଧାନସଭା ପାଇଁ ଭୋଟ ଗ୍ରହଣ, ମେ 25ରେ 42 ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ, ଜୁନ୍ 1ରେ 42 ବିଧାନସଭା କ୍ଷେତ୍ରରେ ହେବ ଭୋଟ ଗ୍ରହଣ। ସାରା ଦେଶରେ ଜୁନ୍ 4 ମଙ୍ଗଳବାର ଦିନ ହେବ ଭୋଟ ଗଣତି। ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। ମେ 13, ମେ 20, ମେ 25 ଏବଂ ଜୁନ୍ 1ରେ ଭୋଟ ଗ୍ରହଣ ହେବ। ମେ 13ରେ 28ଟି ବିଧାନସଭା ପାଇଁ ଭୋଟ ଗ୍ରହଣ, ମେ 20ରେ 35 ବିଧାନସଭା ପାଇଁ ଭୋଟ ଗ୍ରହଣ, ମେ 25ରେ 42 ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ, ଜୁନ୍ 1ରେ 42 ବିଧାନସଭା କ୍ଷେତ୍ରରେ ହେବ ଭୋଟ ଗ୍ରହଣ। ସାରା ଦେଶରେ ଜୁନ୍ 4 ମଙ୍ଗଳବାର ଦିନ ହେବ ଭୋଟ ଗଣତି। ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। ମେ 13, ମେ 20, ମେ 25 ଏବଂ ଜୁନ୍ 1ରେ ଭୋଟ ଗ୍ରହଣ ହେବ। ମେ 13ରେ 28ଟି ବିଧାନସଭା ପାଇଁ ଭୋଟ ଗ୍ରହଣ, ମେ 20ରେ 35 ବିଧାନସଭା ପାଇଁ ଭୋଟ ଗ୍ରହଣ, ମେ 25ରେ 42 ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ, ଜୁନ୍ 1ରେ 42 ବିଧାନସଭା କ୍ଷେତ୍ରରେ ହେବ ଭୋଟ ଗ୍ରହଣ। ସାରା ଦେଶରେ ଜୁନ୍ 4 ମଙ୍ଗଳବାର ଦିନ ହେବ ଭୋଟ ଗଣତି। ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। ମେ 13, ମେ 20, ମେ 25 ଏବଂ ଜୁନ୍ 1ରେ ଭୋଟ ଗ୍ରହଣ ହେବ।
ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ମେ 13ରେ 28ଟି ବିଧାନସଭା ପାଇଁ ଭୋଟ ଗ୍ରହଣ, ମେ 20ରେ 35 ବିଧାନସଭା ପାଇଁ ଭୋଟ ଗ୍ରହଣ, ମେ 25ରେ 42 ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ, ଜୁନ୍ 1ରେ 42 ବିଧାନସଭା କ୍ଷେତ୍ରରେ ହେବ ଭୋଟ ଗ୍ରହଣ।
ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ନମସ୍କାର।